ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ଆଜି ଆମେ ଜାଣିବା, ଜଣେ ଭଲ ସ୍ତ୍ରୀ ହେବାକୁ ହେଲେ ତା ପାଖରେ କେଉଁ କେଉଁ ଗୁଣ ରହିବା ଆବଶ୍ୟକ। ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି କ'ଣ ନା, ରତେ ବେଶ୍ୟା କ୍ରୋଧେ ଦାସୀ ଭଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା। ଅର୍ଥ, ରତେ ବେଶ୍ୟା, ଜଣେ ବେଶ୍ୟା ରତିକ୍ରୀଡ଼ା କଲାବେଳେ ଯେଉଁଭଳି ଭାବେ ଆନନ୍ଦ ପ୍ରଦାନ କରେ, ସେଇଭଳି ଭାବେ ଜଣେ ସ୍ତ୍ରୀ ସ୍ୱାମୀ ସାଙ୍ଗରେ ଯେତେବେଳେ ରତିକ୍ରୀଡ଼ା କରେ, ସେଇଭଳି ଭାବେ ଆନନ୍ଦ ପ୍ରଦାନ କରିବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ ନା, କ୍ରୋଧେ ଦାସୀ, ଜଣେ ଦାସୀ ବା ଜଣେ ଚାକର ଯେତେବେଳେ ତାର ମାଲିକର ସମସ୍ତ କଟୁ କଥାକୁ ମୁଣ୍ଡପାତି ସହିଯାଏ, ସେଇଭଳି ଭାବେ ଜଣେ ସ୍ତ୍ରୀ ମଧ୍ୟ ତା ସ୍ୱାମୀର ସମସ୍ତ କଟୁ କଥାକୁ ମୁଣ୍ଡପାତି ସହିବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ ନା, ଭୋଜନେ ଜନନୀ ସମା, ଜଣେ ମା ଯେତେବେଳେ ତା ପୁତ୍ରର ପେଟ କଥା ବୁଝିଯାଏ, ମୋ ପୁତ୍ରକୁ କେତେବେଳେ ଭୋକ କରୁଛି ସେ ଜାଣିପାରେ, ସେଇଭଳି ଭାବେ ଜଣେ ସ୍ତ୍ରୀ ମଧ୍ୟ ତା ସ୍ୱାମୀର ପେଟ କଥାକୁ ବୁଝିବା ଆବଶ୍ୟକ। ତା ସ୍ୱାମୀକି କେତେବେଳେ ଭୋକ କରୁଛି ତା ସ୍ତ୍ରୀ ଜାଣିନେବା ଆବଶ୍ୟକ। ପୁଣି କହୁଛନ୍ତି କ'ଣ ନା, ବିପଦେ ମନ୍ତ୍ରିଣାଂ ବୁଦ୍ଧି, ଜଣେ ରାଜା ଯେତେବେଳେ ବିପଦରେ ସମ୍ମୁଖୀନ ହୁଏ, ତା ମନ୍ତ୍ରୀ ତାକୁ ସେ ବିପଦରୁ ଉଦ୍ଧାର କରିବା ପାଇଁ ଉପଦେଶ ଦେଇଥାଏ। ସେଇଭଳି ଭାବେ ଜଣେ ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଥାଏ, ସ୍ତ୍ରୀ ମଧ୍ୟ ତାକୁ ସେ ବିପଦରୁ ଉଦ୍ଧାର କରିବା ପାଇଁ ଉପଦେଶ ଦେବା ଆବଶ୍ୟକ। ଏଇ ସମସ୍ତ ଗୁଣ ଯେଉଁ ନାରୀ ପାଖରେ ଥାଏ, ସେଇ ନାରୀ ହିଁ ଉତ୍ତମ ସ୍ତ୍ରୀର ବିବେଚନା ପାଏ। ସେଥିପାଇଁ କହୁଛନ୍ତି କ'ଣ ନା, ସା ନାରୀ ପ୍ରାଣବଲ୍ଲଭା, ସେଇ ନାରୀଟି ସ୍ୱାମୀର ପ୍ରାଣବଲ୍ଲଭା ହୋଇଥାଏ। ଧନ୍ୟବାଦ।